ଭାବରେ ଚାଲିଥିବା ଗ୍ୟାସ୍ ଦୋକାନରେ ଅଘଟଣ। ଗ୍ୟାସ୍ ବ୍ୟବସାୟୀ ଗୁରୁତର ଭାବରେ ଜଳି ଯାଇଥିବା ବେଳେ ସ୍ଥାନୀୟ ବ୍ୟବସାୟୀମାନେ ତାଙ୍କୁ ଉଦ୍ଧାର କରି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି।
କେମିତି କଣ ଅଚାନକ ଦୋକାନରେ ନିଆଁ ଲାଗିଗଲା? ଅଚାନକ କେମିତି କଣ ଦୋକାନରେ ନିଆଁ ଲାଗିଗଲା?
ପୁଅର ମୁଁ ତ ଜାଣିନି କିଛି। ଅଚାନକ ମତେ ଫୋନ କଲା ଯେ ପୁଅ ଜଳି ଯାଇଛି। ମୁଁ ବି ତା ଦେହରେ କିଛି ଜାଣିନି ତା ବିଷୟରେ। କେମିତି କଣ ହେଇଛି ମୁଁ ବି ତ ଜାଣିନି। ମୁଁ ତ ଘରେ ଥିଲି। ସେ ତ ଅଚାନକ ଫୋନ କଲା ଯେ ମୁଁ ଜଳିଗଲି। ମୁଁ କହିଲି କେମିତି କଣ, ସିଏ କିଛି ଆଉ କହିପାରୁନି। କହିଲା ଅଚାନକ ଜଳିଗଲା।
ସୂଚନା ଅନୁଯାୟୀ, 18 ବାଙ୍କି ବଜାରରେ ବେଆଇନ ଭାବରେ ଚୋରା ଗ୍ୟାସ୍ ବ୍ୟବସାୟ କରୁଥିବା ମହାଦେବ ଗ୍ୟାସ୍ ପଏଣ୍ଟରେ ଗ୍ୟାସ୍ ଲୋଡିଂ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିବା କାରଣରୁ ଗ୍ୟାସ୍ ବ୍ୟବସାୟୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଫଳରେ ଚିତ୍କାର କରି ବ୍ୟବସାୟୀ ଜଣକ ବାହାରକୁ ଦୌଡ଼ି ଆସିଥିଲେ। ଘଟଣାକୁ ଦେଖି ଆଖପାଖ ବ୍ୟବସାୟୀମାନେ ତାଙ୍କୁ ଉଦ୍ଧାର କରି 18 ବାଙ୍କି ମେଡିକାଲ ନେଇଯାଇଥିଲେ। ତେବେ ପାରାଦୀପର ବିଭିନ୍ନ ଅଞ୍ଚଳରେ ଅନେକ ଏହିଭଳି ଚୋରା ଗ୍ୟାସ୍ ଦୋକାନ କରି ଖୁଲ୍ଲମ ଖୋଲା ବ୍ୟବସାୟ କରୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଯେଭଳି ଆଖି ବୁଜି ଦେଇଛି। ଚୋରା ଗ୍ୟାସ୍ ବ୍ୟବସାୟକୁ ନେଇ ଅନେକ ସମୟରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି।
ବର୍ତ୍ତମାନ ମୁଁ ସକାଳେ ଶୁଣିବାକୁ ପାଇଲି ଯେ ଆମ ବଜାରରେ ଗୋଟେ ଅଘଟଣ ଘଟିଯାଇଛି। ଗ୍ୟାସ୍ ଦୋକାନ, ଗୋଟେ ପିଲା ଗ୍ୟାସ୍ ଦୋକାନ କରିଥିଲା, ତାର ଗୋଟେ ଗ୍ୟାସ୍ ସେ ଫାଟି ସେ ପ୍ରାୟ 30% ଇଞ୍ଜୁରି ହେଇଛି। ଇଞ୍ଜୁରି ହେଲା ପରେ ତାକୁ ଆମେ ନେଇ ଆସିଥିଲୁ ମେଡ଼ିକାଲ। ମେଡ଼ିକାଲରେ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ପ୍ରାଥମିକ ଚିକିତ୍ସା ଦେଲା ପରେ ତାକୁ ଡକ୍ଟର ଏଠି ଇଏ କରି ନପାରି କଟକ ରେଫର କରିଛନ୍ତି। ଆଉ ବେଆଇନ ଭାବେ ଇଏ ତ ନିଶ୍ଚୟ ଗୋଟେ ଇଲିଗାଲ ଜିନିଷ। ଏମିତି ଗୋଟେ ନାହିଁ, ଆମ ମାର୍କେଟରେ ଦୁଇ ତିନିଟା ଦୋକାନ ଅଛି, ଯାହାଫଳରେ ଆମେ ପ୍ରଶାସନ ସ୍ତରରେ ଦୁଇ ଚାରି ଥର ଏ ବିଷୟରେ ଆଲୋଚନା କରିଛୁ, କିନ୍ତୁ ସେମାନେ ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି।
ଆମେ ଖବର ପାଇଲୁ ଯେ ଗ୍ୟାସ୍ ଟାଙ୍କି ଲିକେଜ ହେଇକି କୌଣସି କାରଣରୁ ତାର ଘର ଭିତରେ ନିଆଁ ଲାଗିଯାଇଛି। ତେଣୁ ତାର ମୁହଁ, ପଛ, ଆଗ ସବୁ ପୋଡ଼ି ପାଡ଼ି ଯାଇଛି। ତେଣୁକରି ସେ ଗ୍ୟାସଟା ଆମେ ଯାହା ଭାବୁଛୁ, ସେ ଗ୍ୟାସଟା ମାର୍କେଟରେ ରହିବା ଠିକ ନୁହେଁ। ଗ୍ୟାସ୍ ରହିଲେ ଏମିତି ବହୁତ ବାର ହେଲାଣି, ଥରେ ନୁହେଁ, 5-10 ଥର ହେଲାଣି। ଆମେ ବି କେଇଥର ଫାୟାର ଗାଡ଼ି ଡାକିକି ନିଭେଇ ବି ସାରିଛୁ। ତେଣୁ ଆମର ଅନୁରୋଧ ଯେ କୌଣସି ବେଆଇନ ଗ୍ୟାସ୍ ମାର୍କେଟରେ ନ ରହିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ନିଜ ଘରେ ଘରେ ମାନେ ବ୍ୟବସାୟୀ କରୁଛନ୍ତି ଯେଉଁମାନେ, ଏଇଟା ହଉଛି ବର୍ଡରରୁ 5 କିଲୋ ଲୋଡ କରୁଛନ୍ତି। ସେଇଟା ଆଇନ ଯୁଗ ଜିନିଷ ନୁହେଁ, ବେଆଇନ ଗ୍ୟାସ୍ ବେପାର।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।